ଗୋଟିଏ ପଟେ ରୌଦ୍ର ତାପରେ ସିଝୁଛି ମାଲକାନଗିରି, ଅନ୍ୟପଟେ ଆସୁଛି ବିଭିନ୍ନ ସ୍ଥାନରୁ ଜଳକଷ୍ଟ, ଅର୍ଥାତ୍ ପିଇବା ପାଣି ପାଇଁ ଅନେକ ସ୍ଥାନରେ ଲୋକେ ହେଉଛନ୍ତି ଡହଳ ବିକଳ। ଦେଖିପାରୁଥିବେ ଏଇ ମହିଳାମାନେ ଚମ୍ପାଖାରିର ଯେଉଁ ସଦର ମହକୁମା ଠାରୁ ମାତ୍ର 3ରୁ 4 କିଲୋମିଟର ଦୂର ଏମାନଙ୍କ ଗାଁ, କିନ୍ତୁ ଏମାନେ ପିଇବା ପାଣି ପାଇଁ ସକାଳୁ ଉଠିଲେ କରିବାକୁ ପଡ଼ୁଛି ସଂଘର୍ଷ। ତେଣୁ ପ୍ରଥମେ ଆଜି ଜାତୀୟ ରାଜପଥ ଅବରୋଧ କରିଥିଲେ, ପରେ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଟାଇଁ ଟାଇଁ ଖରା, ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା, ତା ସତ୍ତ୍ୱେ ମଧ୍ୟ ଆପଣ ରାସ୍ତା ରୋକ କଲେ ଏବଂ ବିଡ଼ିଓଙ୍କ ପାଖରେ ପହଞ୍ଚିଲେ। ପ୍ରକୃତରେ କ'ଣ ସମସ୍ୟା ରହିଛି, କାହିଁକି ଆପଣ ଆସିଛନ୍ତି? ମହିଳାମାନେ ତା ସହିତ ଦେଖିପାରୁଥିବେ ଛୋଟ ଛୋଟ ଶିଶୁଙ୍କୁ ଧରି ସେମାନେ ଆସିଛନ୍ତି, କୁନି କୁନି ଶିଶୁ ସାଥିରେ ଧରି ଆସିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ?
ଆଜ୍ଞା, ଆମର ଗାଁରେ ପାଣି ପିଇବା ପାଇଁ ନାହିଁ। ବୋରିଂ ଦୁଇଟା ଦେଲେ, ହେଲେ ମଧ୍ୟ ପାଣି ବାହାରୁ ନାହିଁ। ବନ୍ଧ ବାଡ଼ ସବୁ ଶୁଖିଗଲା। ଆମର ଗାଁର ପାଣି ନାହିଁ କି ଡ୍ୟାମ୍ ସାଇଡ଼୍ ଛକରୁ ସେଠି ମାତ୍ର 2 କିଲୋମିଟର। ସେ ପାଣି ଆମର ଗାଁକୁ ନ ଆସିକିନା ଇଆଡ଼େ ସବୁଆଡ଼େ ବୁଲୁଛି ସିନା। ଏବେ ପାଣି ପିଇବା ପାଇଁ ନାହିଁ କି ଗାଧେଇବୁ ବୋଲେ ପାଣି ଟିକେ ମିଳୁନାହିଁ। ଆମେ କେତେ ଦିନ ଯାକ କହିଲୁ, ସରପଞ୍ଚ କହିଲୁ, ମେମ୍ବର କହିଲୁ, ସବୁ ବିଡ଼ିଓ ସାର୍କୁ ମିଶା ଆସିକିନା କେତେଥର କହିଲୁ, ହେଲେ ମାତ୍ର ଆମର କିଛି ପାଣି ପାଇଁ ସୁବିଧା ମିଳୁନାହିଁ ଆଜ୍ଞା।
ଆଜି ରାସ୍ତା ରୋକ କରିଥିଲେ, ହାଣ୍ଡି ମାଠିଆ ଧରିକି ଦେଖୁଥିଲୁ, ଜାତୀୟ ଅବରୋଧ କଲେ, ବର୍ତ୍ତମାନ ବିଡ଼ିଓଙ୍କ ପାଖକୁ ଆସୁଛନ୍ତି। କ'ଣ କହିଲେ ବିଡ଼ିଓ ଆଉ ବର୍ତ୍ତମାନ କ'ଣ ରହିଛି ସମସ୍ୟା? ଆମେ ଯାହା ଦେଖୁଥିଲୁ ଆପଣ ଗାଁଟି ଡ୍ୟାମ୍ ପାଖରେ, ଅର୍ଥାତ୍ ଆପଣ 500 ମିଟର ଦୂରରେ ପାଣି ଦେଖୁଛନ୍ତି, କିନ୍ତୁ ପାଣି ଟୋପେ ପାଇପାରୁନାହାନ୍ତି।
ହଁ ଆଜ୍ଞା, ବିଡ଼ିଓ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଯାଇକି ପାଇପ୍ ଚେକିଂ କରିବୁ, ତାପରେ ଆମେ ନଳକୂପମାନଙ୍କୁ ଇଏ ପକେଇବୁ, ପାଣି ଦିଆଯିବ ବୋଲି କହିଛନ୍ତି। ଆଉ ତାପରେ ଆହୁରି ଟ୍ୟାଙ୍କର ଦିଆହେବ, ଗାଁ ଗାଁରେ ଯାଇ ବସା ହେବ ବୋଲି କହିଲେ ଏବେ।
କେତେ ଘର ଅଛି ଆପଣଙ୍କ ଗାଁରେ ଆଉ କେତେ ନଳକୂପ ଅଛି? କେମିତି ପାଣି ପାଇଁ ସକାଳ ପାଇଲେ କ'ଣ କେମିତି ସଂଘର୍ଷ କରୁଛନ୍ତି?
ଘର ଅଛି, 145ଟା ଘର ଅଛି। ଆଉ ତାପରେ ଯାଇକି ସାହିରେ ଗୋଟେ ଗୋଟେ ଇଏ ପାଇପ୍ ଲଗାହବ ବୋରିଂ ମାନଙ୍କୁ ଯାଇକି।
ପାଣି ବିଲକୁଲ ବାହାରୁ ନାହିଁ।
ବିଲକୁଲ ପାଣି ବି ବାହାରୁ ନାହିଁ ବୋରିଂରେ।
କେତେଟା ବୋରିଂ ଅଛି?
ବୋରିଂ ଅଛି, 2ଟା ଅଛି।
135ଟା ଘରକୁ ମାତ୍ର 2ଟା ବୋରିଂ?
ନାଇଁ, ଦୁଇଟା ନାଇଁ।
ନାଇଁ, ଆମର ମନ୍ଦିର ସାହିରେ 2ଟା ଅଛି। ତାପରେ ଆଉ
ସକାଳ ପାଇଲେ କେମିତି ସଂଘର୍ଷ କରୁଛ ମାତ୍ର ଗୋଟେ?
ଟିକେ ପାଣି ପାଇଁ ଆକ ଜଗୁଛୁ, ତାପରେ ପାଣି ଆଣିକି ତାପରେ ଯୋଉ ଘର କାମ କରିକି ଡ୍ୟୁଟି ଯାଉଛୁ। ଡ୍ୟୁଟି ଆଇଲା ବେଳକୁ ପାଣି ପାଇଁ ଗଲା, ଦିନ ଯାକ ବୋରିଂରେ ଲୋକ ଥାଉଛନ୍ତି, ଦିନ ଯାକ ଲୋକ ଥାଉଛନ୍ତି ପାଣିରେ, ବହୁତ ହଇରାଣ ପାଣି ପାଇଁ।
ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି ଏଇଠି ପାଣି ପାଇଁ ଆସିବେ ସକାଳ, ଅର୍ଥାତ୍ ସକାଳ ପାଇଲେ ପାଣି ପାଇଁ ସଂଘର୍ଷ କରୁଛନ୍ତି, କେମିତି ସଂଘର୍ଷ? ମାନେ ରାତି 4ରୁ ଉଠି ଲାଇନ୍ ଲଗାଉଛନ୍ତି, କେତେ ସମୟ ପରେ ଆପଣ ବାଲ୍ଟିରେ ପାଣି ମିଳୁଛି?
ଗୋଟେ ଘଣ୍ଟା 2 ଘଣ୍ଟା ତ ଜଗୁଛୁ ଆଗ ଜଣେ ଜଣେ ପାଣି ପାଇଁ। ଗୋଟେ ହାଣ୍ଡି ପାଣି ମାରବା ପାଇଁ ଅଧଘଣ୍ଟା ଲାଗିଯାଉଛି।
ପାଣି ବାହାରୁ ନାହିଁ?
ବାହାରୁ ନାହିଁ ପାଣି, ଜଗି ଜଗି କରି ମାରବାର ଅଛି ପାଣି ପାଇଁ ବୋଲେ।
କେତେ ବର୍ଷ ହେଲା ଏମିତି ସମସ୍ୟା ଅଛି?
ହଉଛି କେତେ ବର୍ଷ, 3-4 ବର୍ଷ ହଉଛି। କରାରେ ପାଣି ବାହାରୁ ନାହିଁ, କିଛି ନାହିଁ।
ଆପଣ ଶୁଣୁଥିଲେ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ସେମାନେ ଝୁଞ୍ଜି ହେଉଛନ୍ତି, ଅର୍ଥାତ୍ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ବାଧ୍ୟ ହୋଇ କୁନି କୁନି ଛୁଆକୁ ଧରି ସେମାନେ ବର୍ତ୍ତମାନ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯଦିଓ ଏମାନଙ୍କ ଘରରୁ ଡ୍ୟାମ୍ ମାତ୍ର 1 କିଲୋମିଟର, ପାଣି ଦେଖୁଛନ୍ତି କିନ୍ତୁ ପିଇବା ପାଇଁ ପାଣି ମୁନ୍ଦେ ପାଇପାରୁନାହାନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।